କିସମିସ ଖାଇବାକୁ କାହାକୁ ବା ଭଲ ନ ଲାଗେ? କିସମିସ ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ତାହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟକ। ତେବେ କିସମିସ ସମ୍ପର୍କରେ ଆହୁରି ଅନେକ ଗୁଡ଼ାଏ କଥା ରହିଛି, ଯାହା ହୁଏତ ଆପଣ ଜାଣିନଥିବେ। ତେବେ ଏଠି କହି ରଖୁଛୁ ଯେ ଏଥିରେ ବହୁ ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ରହିଛି। କିସମିସ ଖାଇବା ଦ୍ୱାରା ଉତ୍ତମ ହଜମ ହେବା ସହ କୋଷ୍ଠକାଠିନ୍ୟ ବି ଦୂର ହୋଇଥାଏ। ଏପରିକି ଥଣ୍ଡା, କାଶ ଆଦି ରୋଗର ମଧ୍ୟ ନିରାକରଣ ମଧ୍ୟ ଏଥିରେ ରହିଛି ବୋଲି ଗବେଷକମାନେ ମତ ଦେଇଥାନ୍ତି। କେବଳ ସେତିକି ନୁହେଁ, ଏହାର ସକାରାତ୍ମକ ପ୍ରଭାବ ଯେମିତିକି ଆଖି, ଦାନ୍ତ, କେଶ, ହାଡ଼ ଆଦିରେ ମଧ୍ୟ ପଡ଼ିଥାଏ। ତେବେ ଏଥିରେ ଭରପୁର କ୍ୟାଲସିୟମ ରହିଛି, ଆଇରନ୍, ପଟାସିୟମ, ଫସଫରସ୍ ଏବଂ ମ୍ୟାଗ୍ନେସିୟମ ଆଦି ଭରି ରହିଛି। ଏହା ବ୍ୟତୀତ ଏଥିରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି6 ମଧ୍ୟ ଭରି ରହିଛି। ରାତିରେ 4ଟି କିସମିସ କିମ୍ବା 6ଟି କିସମିସକୁ ପାଣିରେ ଆପଣ ପ୍ରଥମେ ଭିଜେଇ ଦେବେ। ତାପରେ ସକାଳୁ ଉଠି ଦାନ୍ତ ଘଷିବା ପରେ ଖାଲି ପେଟରେ ସେଇ ପାଣି ମିଶା କିସମିସକୁ ଖାଇଦେବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଯଦି ସହଜରେ ଲାଗୁନଥିବ, ତେବେ କିସମିସ ଖାଇପାରିବେ ଆପଣ। ଏହା ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ମଧ୍ୟ ହେବ। ଏହା ଶରୀରରେ ଅତିରିକ୍ତ ଚର୍ବି ନ ବନାଇ ବ୍ୟକ୍ତିକୁ ମୋଟା କରିବାରେ ମଧ୍ୟ ସହାୟକ ହୋଇଥାଏ। କିସମିସରେ କର୍କଟ ରୋଗକୁ ମଧ୍ୟ ପ୍ରତିରୋଧ କରିବାର କ୍ଷମତା ଭରି ରହିଛି ଏବଂ ଏହାଛଡ଼ା କିସମିସ ଖାଇବା ଦ୍ୱାରା ହୃଦରୋଗ, ମଧୁମେହ, ନିଦ୍ରାହୀନତା, ତ୍ୱଚା, କେଶ, କିଡନୀ ଜନିତ ସମସ୍ତ ରୋଗ ଆଦି ଦୂର ହୋଇଥାଏ। ଏହାକୁ ନିୟମିତ ଖାଇଲେ ଅନେକ ସୁଫଳ ମିଳେ ବା ଏହା ଅତି ଲାଭଦାୟକ ଅଟେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।